ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ନୂଆ କଥାକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆଜି ଯେଉଁ କଥା ଆପଣମାନେ ଚିନ୍ତିତ ଅଛନ୍ତି, ଭୟଭୀତ ଅଛନ୍ତି, ଆଉ ଆମ୍ଭକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ କହିଛନ୍ତି, ଏପ୍ରିଲ 29 ତାରିଖ ଯେଉଁ ପୃଥିବୀରେ ଯେଉଁ ଉଲ୍କାପିଣ୍ଡ ତାହା ବାଡ଼େଇ ହେବ, ଆଉ ଉଲ୍କାପିଣ୍ଡ ବାଡ଼େଇ ହେବା ପରେ ସାରା ପୃଥିବୀ ନଷ୍ଟ ହେଇଯିବ ବା କିଛି ଅଂଶ ନଷ୍ଟ ହେଇଯିବ। ବହୁତ ଲୋକ କହୁଛନ୍ତି ସତରେ କ'ଣ କଳିଯୁଗ ଶେଷ ହେଇଯିବ? ଏ ଏପ୍ରିଲ 29 ନାସାର ଯେଉଁ ମତ, ଆ ଉପରେ କ'ଣ ମାଳିକାରେ କ'ଣ ଅଛି, ମହାପୁରୁଷମାନେ କ'ଣ ଲେଖିଛନ୍ତି, पंचसଖା ଯୁଗ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି, ଯଶୋବନ୍ତ କ'ଣ ଲେଖିଛନ୍ତି, ଆ ଉପରେ କିଛି କଥା ଅଛି କି? ଯେଉଁମାନେ ଏ କଥାକୁ ଦେଖୁଛନ୍ତି, ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନେ ବିଚାର କରନ୍ତୁ, ଥରେ ମନନ କରନ୍ତୁ। ଯେଉଁ ଲୋକମାନେ କଳିଯୁଗର ଏ କରାଳ ଗତିରେ ସମସ୍ତେ ଆମ୍ଭେମାନେ ଏକତ୍ରିତ ହୋଇ ଆଜି ସର୍ବେ ହୋଇବେ ଏକମୁଖ, ଡାକିବା ନାରାୟଣ ରଖ, ତୁହାକୁ ତୁହାଏ ବିପତ୍ତି। ଆଉ ଫନି ପରେ କରୋନା ଭାଇରସକୁ ନେଇ ବିପଦ, ତତ୍ସହିତ ଆପଣମାନଙ୍କର ଏବେ 29 ତାରିଖକୁ ନେଇ ଭୟଭୀତ। ତେଣୁ ଆପଣମାନଙ୍କୁ ମୁଁ ନିହାତି କହିବି, ଗୋଟିଏ କଥା ନିହାତି କହିବି, ଏହା କୌଣସି ମାଳିକାରେ ଲେଖା ନାହିଁ ଏପ୍ରିଲ 29 କଥା। ତେଣୁ ଆପଣମାନେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ଯେକୌଣସି ମାଳିକାକୁ ମୁଁ ଦେଖିଛି, ଆପଣମାନଙ୍କୁ ଏପ୍ରିଲ 29 କଥା ବିଲକୁଲ ଲେଖା ନାହିଁ। ତେଣୁ ଆପଣମାନେ ତା ଉପରେ ବିଲକୁଲ ଭୟ କରିବାର ନାହିଁ। ଆପଣମାନେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଏ ପରବର୍ତ୍ତୀ ଦୁଃଖ ଯେଉଁଭଳି ଭାବରେ ତୁହାକୁ ତୁହା ମାଡ଼ି ଆସୁଛି, ସେ ଦୁଃଖ ଆମ ପ୍ରତି ନ ଆସୁ। ଆଉ ତା ସହିତ ମଧ୍ୟ ଆପଣମାନେ ପଚାରିଛନ୍ତି ଯେଉଁ ଏହା ମାଳିକାରେ ଅଛି କି ନାହିଁ, ବିଲକୁଲ ମାଳିକାରେ ନାହିଁ, ମହାପୁରୁଷ କେବେ ବି ଏହାକୁ ଲେଖିନାହାନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ, ଆଉ ଯେଉଁମାନେ ବି ଏ ଭିଡ଼ିଓ ବନାଉଛନ୍ତି ଏମିତି ଧ୍ୱଂସ ହେଇଯିବ ଏପ୍ରିଲ 29, ବହୁତ ଏ ଭିଡ଼ିଓକୁ ଦେଖିକି ଲୋକମାନେ ଫୋନ୍ ମାଧ୍ୟମରେ, କମେଣ୍ଟ ବକ୍ସ ମାଧ୍ୟମରେ ପ୍ରଶ୍ନ ପଚାରୁଛନ୍ତି ଯେ କାଳେ ହେଲା ପରେ ପୁଣି କୁହାଯିବ ନାହିଁ ମାଳିକାରେ ଏ କଥା ସତ୍ୟ ଥିଲା। ବିଲକୁଲ ନାହିଁ। ଆଉ ମାଳିକାରେ ଏ କଥାକୁ ମହାପୁରୁଷ କେବେ ବି ଲେଖିନାହାନ୍ତି। ମହାପୁରୁଷ କେଉଁଠି ବି ଲେଖିନାହାନ୍ତି ଯେ ଏପ୍ରିଲ 29ରେ ପୃଥିବୀ ଧ୍ୱଂସ ହୋଇଯିବ। ବିଲକୁଲ ଚିନ୍ତା କରନ୍ତୁ ନାହିଁ, ଏପ୍ରିଲ 29ରେ ସେମିତି କିଛି ହେବାର ନାହିଁ, ପୃଥିବୀ ବିଲକୁଲ ଧ୍ୱଂସ ହେବନି। ତେଣୁ ଆପଣମାନେ ଭୟଭୀତ ନ ହୋଇ ସମସ୍ତେ ସମସ୍ତଙ୍କ ଘରେ ରହି ମହାପ୍ରଭୁଙ୍କୁ ଡାକନ୍ତୁ, ଚିନ୍ତନ କରନ୍ତୁ। ଯେହେତୁ ଆମେ ଲକଡାଉନରେ ଅଛୁ, ଲକଡାଉନକୁ ବି ଆପଣମାନେ ମାନନ୍ତୁ ଆଉ ଆପଣମାନେ ଭୟଭୀତ ନ ହୋଇ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଯାହାକୁ ଭାଗବତ କହନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆମେ ଈଶ୍ୱରକୁ ଚିନ୍ତା କରିବା, କୌଣସି ଗୁଜବକୁ ବିଶ୍ୱାସ କରିବା ନାହିଁ। ଯଦି ଏହା ନାସାର ମତ, କିନ୍ତୁ ଏହା ମାଳିକାରେ ନାହିଁ, ମାଳିକାର। ତେଣୁ ଆପଣମାନେ କୌଣସି ଭୟଭୀତ ନ ହୋଇ ଈଶ୍ୱର ଚିନ୍ତନରେ ମଗ୍ନ ହୁଅନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଏଭଳି ଭାବରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ମହାପୁରୁଷମାନେ ଯାହା ଲେଖିଛନ୍ତି ଆଗତ ଭବିଷ୍ୟତ ତାହା ଜୀବକୁ ସତର୍କ କରିବା ପାଇଁ, ଭୟଭୀତ କରିବା ପାଇଁ ନୁହେଁ। ତେଣୁକରି ଯଦି ଏ କଥା ଥାନ୍ତା ଏପ୍ରିଲ 29 କଥା, ନିହାତି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥାନ୍ତୁ। ସେମିତି କିଛି ନାହିଁ, ଏହା କୌଣସି ଭାରତବର୍ଷ ନୁହଁ, ବିଶ୍ୱର କୌଣସି କ୍ଷତି କରିପାରିବ ନାହିଁ ଉଲ୍କା, ଯାହା 100 ବର୍ଷରେ ଥରେ ପୃଥିବୀ ଦେଇ ଗତି କରେ। ଆପଣମାନେ ମହାପୁରୁଷଙ୍କର ବାକ୍ୟ ଯୁଗେ ଯୁଗେ ଧରି ସତ୍ୟ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଅଚ୍ୟୁତଙ୍କ ଚରଣରେ ଶରଣ ଯାଇ ଏ ଅଧମ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରିବ। ଓଁ ଗୁରୁ, ଓଁ ଗୁରୁ।